ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। କାଲି ଆସିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ଫଳ। ମହାରାଷ୍ଟ୍ର 288 ଆସନରେ ମହାୟୁତି ଓ ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ହେଉଛି କଡ଼ା ଟକ୍କର। ଝାଡ଼ଖଣ୍ଡରେ ଜେଏମ୍ଏମ୍କୁ ହରାଇବ କି ବିଜେପି? ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବଢ଼ିଛି ଉତ୍କଣ୍ଠା। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନିପାତ ହେଲେ 10 ମାଓବାଦୀ। ଇନସାସ୍ AK-47, SLR ବନ୍ଧୁକ ସହିତ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଅଭିଯାନର ସଫଳତା ପରେ ଖୁସିରେ ଝୁମିଲେ ଯବାନ। ସମବେତ ଭାବରେ ବନ୍ଧୁକ ଧରି ନାଚି ନାଚି କଲେ ସେଲିବ୍ରେସନ। ଅଦାନୀ ବିରୋଧରେ ଆମେରିକାରେ ମାମଲା, ଓଡ଼ିଶାରେ ହଇଚଇ। ସୌରଶକ୍ତି ଯୋଗାଣ ଚୁକ୍ତି ପାଇଁ ଓଡ଼ିଶାର କେଉଁ ସରକାରୀ ଅଧିକାରୀଙ୍କୁ କମ୍ପାନୀ ଦେଇଛି ମୋଟା ଅଙ୍କର ଲାଞ୍ଚ? କେଉଁ ମନ୍ତ୍ରୀଙ୍କ ଅମଳରେ କାରବାର? ଉଠୁଛି ପଡୁଛି ରାଜ୍ୟ ରାଜନୀତି, ବିଜେଡିର ଖଣ୍ଡନ। ବିଜୁ ଲିଗାସିକୁ କାଉଣ୍ଟର ଲାଗି ମହତାବ କାର୍ଡ ଖେଳୁଛି କି ବିଜେପି? ବିଜୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ଗୌଣ ଭାବୁଥିବା କହି ଟାର୍ଗେଟ କଲେ ଆଇନ ମନ୍ତ୍ରୀ। ବିଜେଡିର ଜବାବ, ବରପୁତ୍ରଙ୍କୁ ନେଇ ନହେଉ ରାଜନୀତି। ରାସ୍ତାରେ ଗଡ଼ିଲା ଅଭିନେତା ମନୋଜ ଓ ନିର୍ଦ୍ଦେଶକ ବବି ଇସଲାମଙ୍କର କଳି। କିଏ ଗାଳି ତ ପୁଣି କିଏ ବାଡ଼େଇବାକୁ ଗଲା ମାଡ଼ି। ବିବାଦର ସମାଧାନ କରିବାକୁ ଯାଇ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ ପିଟାପିଟି ସ୍ଥିତିରେ ଉଭୟ। ଛଡ଼ାଇବାକୁ ହଲାପଟା ହେଲା ପୋଲିସ। ତ୍ରିରାଷ୍ଟ୍ରୀୟ ଗସ୍ତ ଅବସରରେ ଗୟାନାରେ ପଦ୍ମପତ୍ରରେ ଭୋଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଇରଫାନ ଅଲ୍ଲୀଙ୍କର ବାସଭବନରେ ଆୟୋଜିତ ହୋଇଥିଲା ଭୋଜି। ପଦ୍ମପତ୍ରରେ ପରସାଯାଇଥିଲା ବ୍ୟଞ୍ଜନ। ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ମୋଦି। ପର୍ଥ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ପାଳିରେ ମାତ୍ର 150 ରନ୍ରେ ଧରାଶାୟୀ ଟିମ୍ ଇଣ୍ଡିଆ। ନୀତିଶ ରେଡ୍ଡୀଙ୍କର ସର୍ବାଧିକ 41 ରନ୍। ଘରୋଇ ଅଷ୍ଟ୍ରେଲିଆ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ। ଖେଳ ଶେଷ ସୁଦ୍ଧା 7 ରନ୍ରେ 67। ଏବଂ ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀରେ ଓଡ଼ିଶା ପର୍ବର ଆୟୋଜନ। ଉପସ୍ଥିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝଟକୁଛି ଓଡ଼ିଶାର ହସ୍ତଶିଳ୍ପ ଓ ସଂସ୍କୃତି। ଦେଶାତ୍ମବୋଧକ ସଙ୍ଗୀତରେ ବି ଝୁମିଲେ ଦର୍ଶକ। ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରାଷ୍ଟ୍ରର 288 ଆସନରେ ଭୋଟ ଗ୍ରହଣ ଏଥର ହୋଇଛି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ମହାରାଷ୍ଟ୍ରରେ ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା, ବିଜେପି ଏବଂ ଏନ୍ସିପି ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠନ ହୋଇଛି ମହାୟୁତି ମେଣ୍ଟ। ସେଭଳି କଂଗ୍ରେସ, ଶିବସେନା ୟୁବିଟି ଅର୍ଥାତ୍ ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀକୁ ନେଇ ହୋଇଛି ମହାବିକାଶ ଅଘାଡ଼ି। ପୂର୍ବ ନିର୍ବାଚନରେ କଂଗ୍ରେସ ଶିବସେନା ମେଣ୍ଟ ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ ଭିତରେ ଲଢ଼େଇ ହେଉଥିଲା। ତେବେ ପରେ ଏକନାଥ ସିନ୍ଦେ ଶିବସେନାରୁ ଏବଂ ଅଜିତ ପାୱାର ଏନ୍ସିପିରୁ ଅଲଗା ହୋଇ ଭିନ୍ନ ଦଳ ଗଠନ କରିଥିଲେ। ଏହି ଦୁଇ ଦଳ ବିଭାଜିତ ହେବା ପରେ ଏହା ରାଜ୍ୟରେ ପ୍ରଥମ ବିଧାନସଭା ନିର୍ବାଚନ। ବୁଥ ବାହୁଡ଼ା ମତ ଅନୁସାରେ ମହାରାଷ୍ଟ୍ରରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ମୁକାବିଲା ହେବା ପାଇଁ ଯାଉଛି। ତେବେ ମହାୟୁତିକୁ ସ୍ପଷ୍ଟ ବହୁମତ ମିଳୁଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଜଣାପଡ଼ିଛି। ଝାଡ଼ଖଣ୍ଡ କଥା ଦେଖିଲେ ଝାଡ଼ଖଣ୍ଡରେ କ୍ଷମତାସୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ଆଦିବାସୀଙ୍କର ହକ୍, ଅନୁପ୍ରବେଶକୁ ମୁଦ୍ଦା କରି ଝାଡ଼ଖଣ୍ଡରେ ନିର୍ବାଚନ ଏଥର ଲଢ଼ାଯାଇଛି। ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ଝାଡ଼ଖଣ୍ଡରେ ବିଜେପି ମେଣ୍ଟ ସଫଳତା ପାଇବା ପାଇଁ ହକଦାର ବା ଅନୁମାନ ସେଇ ଢଙ୍ଗରେ ହିଁ ଆଗକୁ ବଢ଼ୁଛି।
देखिए, जिस तरीके से महायुति में झगड़ा चल रहा है, मैं ये कहूँगी ये युति नहीं है, ये एक झूठी गठबंधन है जो सिर्फ सत्ता में आने के लिए इन्होंने बनाई है। तो ये आपस में जो जूते चप्पल चल रहे हैं वो तो लाजमी है। रही बात कौन मुख्यमंत्री बनेगा, जनता ने आप पे विश्वास नहीं जताया है, तो कौन मुख्यमंत्री बनेगा उसकी टेंशन लेना ये बंद कर दें, क्योंकि महाविकास अघाड़ी की सरकार बनने वाली है और उनके अंतर्गत जो भी एमएलए निर्णय लेंगे, जो चीफ मिनिस्टर चेहरा बनेंगे, जो मैं मानती हूँ उद्धव ठाकरे जी के नेतृत्व में जो पहली सरकार चली और जो उनको प्यार और विश्वास मिला जनता से, वो फिर से बहाल होगा।
See, one thing is for sure that under the Mahayuti government, Mumbai is much safer. There has not been a single terror attack in the city for the last 10 years. The coordination between the center and the state to protect the people of Mumbai from a law and order perspective, to prevent terror attacks, has been very, very good. And that's a very big issue. Earlier, people used to be afraid to go to movie theaters. People used to be afraid to go to public places. They were afraid, is there a terror attack likely? Will there be a bomb blast in a train? Now people are confident, and that's a huge achievement of the Mahayuti government.
दो चरणों का जो मतदान हुआ है उससे ये देखा गया है कि ग्रामीण इलाकों में बम्पर वोटिंग हुई है, उसमें भी महिलाओं की संख्या पुरुषों से ज़्यादा है। 47% महिलाओं की संख्या है, 44% पुरुषों की संख्या है। तो इससे ये पता चलता है कि ग्रामीण इलाकों में जो बम्पर वोटिंग हुई है वो हमारे पक्ष में है, क्योंकि जिस तरह से अंतिम व्यक्ति तक विकास का लाभ पहुंचाने का प्रयास हमारी सरकार ने किया है, वो कहीं ना कहीं लोगों को अंदर तक वो बात अच्छी लगी है।
एनडीए लड़ रही है, मैदान में है एनडीए, इस सरकार को निर्मूल करने के लिए। जो सरकार 5 साल में यहाँ की जनता को इतना तबाह और बर्बाद किया है कि लोग इससे छुटकारा पाना चाहते हैं, और उस तड़प में एक जो जनमानस में एक असंतोष पैदा हुआ है इस सरकार को उखाड़ फेंकने के लिए। एकदम नज़दीक है हम लोग फर्स्ट फेज के चुनाव के बाद ही, और हम लोगों ने कहा है कि पहले फेज के चुनाव के बाद कांग्रेस साफ है, झारखंड मुक्ति मोर्चा हाफ है, और आने वाले समय में हम लोग पूर्ण बहुमत की सरकार बनाएंगे।
ସୌରଶକ୍ତି ଯୋଗାଣ ଚୁକ୍ତି ଲାଗି ଓଡ଼ିଶାର ସରକାରୀ ଅଧିକାରୀଙ୍କୁ ଅଦାନୀ ଦେଇଛି ମୋଟା ଅଙ୍କର ଲାଞ୍ଚ। ଆମେରିକା କୋର୍ଟରେ ଅଦାନୀ ବିରୋଧରେ ମାମଲାରୁ ଏ ତଥ୍ୟ ପଦାକୁ ଆସିବା ପରେ ଓଡ଼ିଶାରେ ଏବେ ହଇଚଇ। ବିଜେଡି ସରକାର ଅମଳରେ କିଏ ସେ ଅଧିକାରୀ, କେଉଁ ମନ୍ତ୍ରୀଙ୍କ ସମୟରେ ହୋଇଛି ଏତେ ବଡ଼ ଲାଞ୍ଚ କାରବାର, ତାକୁ ନେଇ ଉଠୁଛି ପଡୁଛି ଏବେ ରାଜ୍ୟ ରାଜନୀତି। କାରଣ ଆକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ରାଜନୈତିକ ଉତ୍ତର ପ୍ରତ୍ୟୁତ୍ତର ମଧ୍ୟ ସାମ୍ନାକୁ ଆସୁଛି ଯେ ସୌରଶକ୍ତି ଯୋଗାଣ ଚୁକ୍ତି ଲାଗି ଓଡ଼ିଶାର ସରକାରୀ ଅଧିକାରୀଙ୍କୁ ଅଦାନୀ କ'ଣ ସତରେ ମୋଟା ଅଙ୍କର ଲାଞ୍ଚ ଦେଇଛି କି?
ଆମେରିକାରେ ଅଦାନୀ ବିରୋଧରେ ମାମଲା, ଲାଞ୍ଚ ଅଭିଯୋଗକୁ ନେଇ ଓଡ଼ିଶାରେ ହଇଚଇ। ଆମେରିକା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ଅଭିଯୋଗ, ଓଡ଼ିଶାରୁ 500 ମେଗାୱାଟ ସୌରଶକ୍ତି କିଣିବା ଲାଗି Solar Energy Corporation of India SECI ସହ ବିଦ୍ୟୁତ୍ ଯୋଗାଣ ଚୁକ୍ତି କରିବାକୁ ରାଜ୍ୟର ସରକାରୀ ଅଧିକାରୀଙ୍କ ସହ ନିୟୁତ ନିୟୁତ ଡଲାର ଅର୍ଥାତ୍ କୋଟି କୋଟି ଟଙ୍କାର ଲାଞ୍ଚ କାରବାର କରିଛି ଆଦାନୀ। ଓଡ଼ିଶା ସମେତ 5 ରାଜ୍ୟରେ 2020ରୁ 2024 ମଧ୍ୟରେ ହୋଇଥିବା ଏସବୁ ଲାଞ୍ଚ କାରବାରକୁ ଖୋଦ୍ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ପୁତୁରା ବୁଝାସୁଝା କରୁଥିଲେ। ଏନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ଯଦି ଏହି ଖବର ସତ୍ୟ ହୋଇଥାଏ ତାହେଲେ ସାଂଘାତିକ। କେଉଁ ଅଫିସର ଏହି ଲାଞ୍ଚ ନେଇଛନ୍ତି, ବିଦ୍ୟୁତ୍ ଯୋଗାଣ ପାଇଁ ସେତେବେଳେ କେଉଁ ମନ୍ତ୍ରୀ ଅନୁମତି ଦେଇଛନ୍ତି, ର ଭଳି ସଂସ୍ଥା ସହଯୋଗରେ ତାହା ଖୋଜି ବାହାର କରାଯାଉ। ବରିଷ୍ଠ ସାମ୍ବାଦିକଙ୍କ ମତ, ଘଟଣାର ସତ୍ୟାସତ୍ୟ ଜାଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆନୁଷ୍ଠାନିକ ଭାବେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ତଦନ୍ତକାରୀ ଅଧିକାରୀଙ୍କ ଜରିଆରେ ଆମେରିକାର ଜଷ୍ଟିସ୍ ବିଭାଗ ପାଖରୁ ତଥ୍ୟ ସଂଗ୍ରହ କରି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ସ୍ପଷ୍ଟ କରନ୍ତୁ।
ଆପଣ ଯେଉଁ ଖବର ପାଇଛନ୍ତି ତାହା ଯଦି ସତ୍ୟ ହୋଇଥାଏ ସେଟା ସାଂଘାତିକ। ତେଣୁ ଖୋଜିକି ବାହାର କରିବା କଥା କେଉଁ ଅଫିସର ନେଇଛନ୍ତି ଏବଂ ଯେଉଁ ଅଫିସର ନେଲା ତାଙ୍କ ଉପରେ ଯେଉଁ ମନ୍ତ୍ରୀ, ସେ ଯେଉଁ ମନ୍ତ୍ରୀ ଯେଉଁ ଅଫିସର ନେଲା ଦେବ ବୋଲି ପାୱାରଟା, ସେ ତ ପୁଣି ପାୱାର ଦେବାକୁ ହେଲେ ମନ୍ତ୍ରୀକୁ ଅର୍ଡ଼ର ନେବ ନା, ଯାହା କିଛି କାହାକୁ ଦେଲେ। ତେଣୁ ମନ୍ତ୍ରୀ ବି ସପୋର୍ଟ ଦେବେ, ତାଠୁ ପଇସା ନେଇଥିବେ, ମନ୍ତ୍ରୀଙ୍କୁ ପଇସା ହେଇଥିବ।
ବିଜୁ ଜନତା ଦଳ ସରକାର ପିରିୟଡ଼ର ଘଟଣା ଆମେ ଜାଣିବାକୁ ଚାହୁଁଛୁ। ଓଡ଼ିଶା ଲୋକ ନିଶ୍ଚିତ ଆଗ୍ରହ ହେବାକୁ ଚାହୁଁତେ ଓଡ଼ିଶାର କେଉଁ ଅଧିକାରୀମାନେ ଏ ଲାଞ୍ଚ କାରବାରରେ ଅଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ତଦନ୍ତ କରିକି ଆମେରିକା ସରକାରଙ୍କଠୁ ବା ଜଷ୍ଟିସ୍ ଡିପାର୍ଟମେଣ୍ଟରୁ ଏ ସମ୍ପୂର୍ଣ୍ଣ ତଥ୍ୟ ଆଣିକି ଏଠି କେଉଁ ଅଧିକାରୀମାନେ ତାଙ୍କୁ ଚିହ୍ନଟ କରିକି ପଦାକୁ ଆଣିବା ଦରକାର, ସେମାନେ ଦଣ୍ଡିତ ହେବା ଦରକାର।
ରିପୋର୍ଟରେ କୁହାଯାଇଛି, ଶିଳ୍ପପତି ଗୌତମ ଆଦାନୀ ଓଡ଼ିଶା ସମେତ ଭାରତର 5ଟି ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ହାତେଇବା ପାଇଁ 2100 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ବାଢ଼ିଛି ଆମେରିକା। ଏମିତିକି ଆମେରିକାର ନିବେଶକଙ୍କୁ ଠକିବା ଲାଗି ଆଦାନୀ ଆକର୍ଷଣୀୟ ସ୍କିମ୍ ଆଣିଥିବା ଅଭିଯୋଗ କରିଛି ନ୍ୟୁୟର୍କ ଡିଷ୍ଟ୍ରିକ୍ଟ କୋର୍ଟ। ଏପଟେ ପ୍ରକଳ୍ପ ପାଇଁ ଆଦାନୀ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇଥିବା ଜଣାପଡ଼ିବା ପରେ ରାଜ୍ୟରେ ତେଜିଛି ରାଜନୀତି। ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଆଜି ଏନେଇ ବିକ୍ଷୋଭ କରାଯାଇଥିବା ବେଳେ ଦଳ କହିଛି, ଲାଞ୍ଚ କାରବାର ସମୟରେ ରାଜ୍ୟରେ ବିଜେଡି ସରକାର ଥିଲା, ତେଣୁ ଲାଞ୍ଚ କାରବାରରେ କେଉଁ ଅଫିସର ଥିଲେ, ଅଫିସରଙ୍କ ନାଁରେ ରାଜନୀତି କରୁଥିବା ବ୍ୟକ୍ତିବିଶେଷ ଥିଲେ ବା ମନ୍ତ୍ରୀ ସାମିଲ ଥିଲେ, ତାହାର ସିବିଆଇ ତଦନ୍ତ ହେବା ଉଚିତ। ଆଦାନୀ ଠାରୁ କିଏ କେତେ ଟଙ୍କା ଖାଇଛି ତାହା ଲୋକେ ଜାଣିବା ଦରକାର ବୋଲି ଦାବି କରିଛି କଂଗ୍ରେସ। ଏପଟେ ପ୍ରେସ୍ ରିଲିଜ ଜରିଆରେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଦଳ କହିଛି, କେନ୍ଦ୍ର ସରକାରଙ୍କ ସ୍କିମ୍ ଅନୁସାରେ କେନ୍ଦ୍ର ସରକାରଙ୍କ ସଂସ୍ଥା ଏସଇସିଆଇ ଓ ରାଜ୍ୟ ସରକାରଙ୍କ ସଂସ୍ଥା ଗ୍ରିଡକୋ ମଧ୍ୟରେ ଏକ ଏମ୍ଓୟୁ ହୋଇଥିଲା, ଯେଉଁଥିରେ କୌଣସି ତୃତୀୟ ପକ୍ଷ କି ଆଦାନୀ ନଥିଲେ। ତେଣୁ ଦଳ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଯଦି ସେଭଳି କିଛି ହୋଇଥିବ ତଦନ୍ତ ଯାହା ହେବା କଥା ହେବ।
2021ରେ ଏଠି ବିଜେଡି ସରକାର ଥିଲା ଏବଂ ସେହି ସମୟରେ ଏ ଲାଞ୍ଚ କାରବାର ହେଇଛି ଅଦାନୀ ଦ୍ୱାରା। କେଉଁ କେଉଁ ଅଫିସର ଥିଲେ, ସରକାରର ମନ୍ତ୍ରୀ ଥିଲେ କି ନାହିଁ, ଏବଂ ଏସବୁ ବାବଦରେ ବି ସିବିଆଇ ତଦନ୍ତ ହେବା ଦରକାର। ସେଥିରେ ଯେକୌଣସି ବି ଅଫିସର ଥାଉ ବା ପଛରେ ଅଫିସର ନାଁରେ ରାଜନୀତି କରୁଥାଉ, ସେଇଭଳିଆ ବ୍ୟକ୍ତିତ୍ୱର ବ୍ୟକ୍ତିକୁ ବି ଏ ନେଟ୍ରେ ଆଣିବା ଦରକାର।
ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଆଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳିଆ କିଛି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ଆସିଛି।
ଯେମିତି ଯଦି ସେଭଳିଆ କିଛି ଘଟଣା ଘଟିଥିବ, ଯୋଉ ଅଥରିଟି ତା ଉପରେ ଇନଭେଷ୍ଟିଗେସନ କରିବା କଥା, ସେମାନେ ନିଶ୍ଚିତ ଭାବରେ କରିବେ। ଯାହା ବି ଘଟିଥିବ, ଯଦି ସେ କଥା ହେଇଥିବ, ତା ଉପରେ ଯେମିତି ତଦନ୍ତ ହବା କଥା, ଯୋଉ ପ୍ରକ୍ରିୟାରେ ତଦନ୍ତ ହବା କଥା, ତଦନ୍ତ ପ୍ରକ୍ରିୟା ଆସିଲା ପରେ ଜଣାପଡ଼ିବ।
ସେପଟେ ଲାଞ୍ଚ କାରବାର ନେଇ ଆମେରିକା ନ୍ୟାୟିକ ବିଭାଗ ଓ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ଅଭିଯୋଗକୁ ଭିତ୍ତିହୀନ କହି ଖଣ୍ଡନ କରିଛି ଆଦାନୀ ଗ୍ରୁପ୍। ନିଜର ସବୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚମାନର ପ୍ରଶାସନ ସହ ସ୍ୱଚ୍ଛତାକୁ ଅନୁପାଳନ କରାଯାଇଥିବା ସ୍ପଷ୍ଟ କରିଛି କମ୍ପାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ରୋହନଙ୍କ ସହ ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ଓଡ଼ିଶାରେ ସରକାରୀ ଅଧିକାରୀଙ୍କୁ ଅଦାନୀ ଲାଞ୍ଚ ଦେବା ନେଇ ପ୍ରତିକ୍ରିୟା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବି ରଖିଛନ୍ତି। ସେ କହିଛନ୍ତି ଯେ ଯଦି ସେ ନେଇ କୌଣସି ସତ୍ୟତା ଥିବ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ପ୍ରଶ୍ନ ଉଠୁଛି, ଯଦି ତା ଦେହରେ କୌଣସି ସତ୍ୟତା ଥିବ ତାହେଲେ ନିଶ୍ଚିତ ଭାବରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବିଷୟରେ କ'ଣ ସତ୍ୟତା ଅଛି ସେଇଟା ପ୍ରଥମେ ତା ଉପରେ ଜାଣିବାର ଆବଶ୍ୟକତା ଅଛି। ତେଣୁ ଯେହେତୁ ଆଇନ ବ୍ୟବସ୍ଥାରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ତ ନିଶ୍ଚିତ ଭାବରେ ଯଦି ତା ଦେହରେ ସତ୍ୟତା ଥିବ ଆଇନ ହିସାବରେ ଆଇନ ତା ବାଟରେ କାମ କରିବ।
ଗିରଫ ହୋଇପାରନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରକାଶ ଦାସ ଓରଫ ଲଲ୍ଲ। ଯାଜପୁର ବିରଜା ହାଟ ସ୍ଥାନାନ୍ତରଣକୁ ବିରୋଧ ଘଟଣାରେ ଲଲ୍ଲ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ବଳଭଦ୍ର ଦାସଙ୍କ ସମେତ ମୋଟ 50 ଜଣଙ୍କ ନାଁରେ ଯାଜପୁର ଟାଉନ ଥାନାରେ ଏତଲା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ବିରଜା ହାଟକୁ ପରିବା ବିକିବା ପାଇଁ ଆସୁଥିବା ମଦନ ନାୟକ ନାମକ ଜଣେ ପରିବା ବ୍ୟବସାୟୀଙ୍କ ପକ୍ଷରୁ ଦାୟର ଏତଲାରେ ଲଲ ଏବଂ ବଳଭଦ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ମଦନ ନାୟକର ଅଭିଯୋଗ ଯେ ଗୁରୁବାର ସକାଳ 8ଟା ସମୟରେ ସେ ବିରଜା ହାଟକୁ ପରିବା ବିକିବାକୁ ଆସୁଥିଲା ବେଳେ ଲଲ ଏବଂ ବଳଭଦ୍ରଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହାଟକୁ ନ ଯିବାକୁ ବାଧ୍ୟ କରିଥିଲେ। ସେ ଏହାର ବିରୋଧ କରିଥିଲେ, ତାଙ୍କୁ ସେମାନେ ଆକ୍ରମଣ ବି କରିଥିବାର ଅଭିଯୋଗ ସେ କରିଛନ୍ତି। ଏହା ସହିତ ତାଙ୍କ ପାଖରେ ଥିବା 12,000 ଟଙ୍କା ମଧ୍ୟ ନେଇଯାଇଥିବା ମଦନ ଏତଲାରେ ଉଲ୍ଲେଖ କରିଛନ୍ତି। ପୋଲିସ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି, ଘଟଣାର ତଦନ୍ତ କରୁଛି। ପ୍ରେସମିଟ୍ କରି କେନ୍ଦ୍ରାଞ୍ଚଳ ଇନଚାର୍ଜ ଡିଆଇଜି ସତ୍ୟଜିତ ନାୟକ କହିଛନ୍ତି ଯେ ପୁରା ଘଟଣାରେ 16ଟି ମାମଲା ରୁଜୁ ହୋଇଛି। ଆନ୍ଦୋଳନ କାହିଁକି ସେଦିନ କରାଯାଇଥିଲା, ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ।
କନୁ କାଲି ମାଲପତ୍ର ସବୁ ଥିଲା, ନଲ ବାବୁ ଆସିଲେ, ଆସିକି କହିଲେ ଉଠାନ୍ତୁ। ଆମେ ଉଠେଇନୁ। ନ ଉଠେଇବାରେ ଆମ ଟମାଟର, ବାଇଗଣ, ଫୁଲକୋବି ହେରିକା ସବୁ ଥିଲା, ତାକୁ ସବୁ ଟାଣିଲେ। ଯେମିତି ଟାଣିଲେ, ଆମେ କହିଲା ବେଳକୁ ଆମକୁ ଦୁଇ ଚାରି ଧକ୍କା ପକେଇଲେ, ପକେଇକି ଫୋକାଡ଼ି ଦେଲେ। ଫୋକାଡ଼ି ଦେଇକି ମୋ ପକେଟରେ 12,000 ଟଙ୍କା ଥିଲା, ଖଣ୍ଡେ ଚିଠା ଥିଲା, ତାକୁ ନେଇଗଲେ। ଚାହୁଁଛୁ ଆମେ ଏଟାକୁ ନ୍ୟାୟ ଚାହୁଁଛୁ।
ଆମର ହିମାଂଶୁ ଶେଖର ସାହୁଙ୍କର ଯୋଉ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯୋଉ ଗାଡି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି and out of 16 number of cases ରେ already 10 accused persons arrested ଅଛନ୍ତି। ଏଇ କେସେସରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯେଉଁମାନେ କରିବାକୁ ଯାଉଛନ୍ତି, strong action will be taken against them. ଆମର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସେଇ ସୋର୍ସରୁ ଆମେ ଭେରିଫାଏ କରିବୁ। ତାପରେ ତାଙ୍କୁ ଉଠେଇଲା ପରେ ଆମେ ତାଙ୍କର ଇଣ୍ଟ୍ରୋଗେସନ ଟେକ୍ନିକ୍ସ ଅଛି, ସେଠି ଇଣ୍ଟ୍ରୋଗେସନରେ କିଛି ବାହାର କରିବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।